ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛ ତୁମମାନେ ସବୁ? ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ ଆଉ ନିଜ ପ୍ରିପାରେସନ୍କୁ ବି ଜୋରସୋର ସେ ପରିଶ୍ରମ କରି ଆଗେଇ ଚାଲିଥିବ। ସ୍ୱାଗତ କରୁଛି ତୁମମାନେ ସମସ୍ତଙ୍କୁ ଆଡା 24/7 ଓଡ଼ିଆ ବ୍ୟାଙ୍କ, SSC ଆଉ ରେଲୱେ ଚ୍ୟାନେଲକୁ। ଏ ଚ୍ୟାନେଲକୁ ଯଦି ତୁମମାନେ ଏଯାଏଁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବ୍ୟାଙ୍କ, SSC ଆଉ ରେଲୱେ ଏକ୍ଜାମ୍ ରିଲେଟେଡ୍ ସବୁତକ ଏକ୍ଜାମ୍ସର ନୋଟିଫିକେସନ୍ ଆଉ ଏଥିରେ କ୍ଲାସେସ୍ ବି ଆମେ ପ୍ରୋଭାଇଡ଼ କରୁଛୁ। ପିଲାମାନେ, ଆଜିକା ସେସନ୍ରେ ଜାଣିବା RRB group D ଏକ୍ଜାମିନେସନ୍ର ଯେଉଁ ଏବେ ନୂଆ ସାଲେରୀ ହେଉଛି, ଏଇଟ୍ଥ ପେ କମିଶନ ଯେଉଁ ଲାଗୁ ହେବ, ଠିକ୍ ଅଛି, ତ ଲାଗୁ ହେଇସାରିଲାଣି। ତ ତାର ଯେଉଁ ସାଲେରୀ ଏବେ ନ୍ୟୁ ଷ୍ଟ୍ରକ୍ଚର ଫର୍ମ ହେବ ସବୁତକ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନରେ, ଗ୍ରୁପ୍ ଡି ଏକ୍ଜାମିନେସନରେ ଯଦି ଜଣେ ପୋଷ୍ଟିଂ ପାଉଛି, ତାହେଲେ କ୍ଲିୟର କରି ଯଦି ପୋଷ୍ଟିଂ ଜଣେ ପାଉଛି, ତାହେଲେ ତାର ସାଲେରୀ କେତେ କ'ଣ ରହିବ, ତ ସେଇ ଉପରେ ଟିକେ ଆମେ କ'ଣ କରିବା, ଟିକେ ଚର୍ଚ୍ଚା କରିବା ପିଲାମାନେ, ଠିକ୍ ଅଛି। ତ ତୁମେ ଯେଉଁ ଓଭରଅଲି ଶୁଣିଛ ଯେ ତିନି ଗୁଣ ହେଇଯିବ ସାଲେରୀ, ତ ସେଟା ପୁରାପୁରି ବିଲକୁଲ ଭୁଲ। ଆକ୍ଚୁଆଲ କ'ଣ, ପ୍ରଥମେ ସେଇ ଜିନିଷଟାକୁ ଆମେ ଚର୍ଚ୍ଚା କରିବା। ତ ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର ଥାଏ ପିଲାମାନେ। ଗଭର୍ଣ୍ଣମେଣ୍ଟ ବହୁତ ସାରା ଫ୍ୟାକ୍ଟର୍ସକୁ ଅବଜର୍ଭ କରିକି ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର ଗୋଟେ ରିଲିଜ୍ କରିଥାଏ। ଯେମିତି ଆମ ଗତ ବର୍ଷ, ଗତ ଥର ଯେତେବେଳେ ହେଇଥିଲା, 2016ରେ ଯେତେବେଳେ ସେଭେନ୍ଥ CPC commission ଲାଗୁ ହେଇଥିଲା, ସେତେବେଳେ ଫିଟମେଣ୍ଟ ଫ୍ୟାକ୍ଟର ଗୋଟେ 2.5 ସମଥିଙ୍ଗ ସେ ନେଇଥିଲେ। ତ ସେଟା ବେସିକ୍ ପେ ଉପରେ ଲାଗୁ ହେଇଥିଲା ପିଲାମାନେ। ସମସ୍ତଙ୍କ ସାଲେରୀର ବେସିକ୍ ପେ ଉପରେ ଫିଟମେଣ୍ଟ ଫ୍ୟାକ୍ଟରକୁ ଲାଗୁ କରାଯାଏ। ତ ଯଦି ମୁଁ ତୁମକୁ କହିବି, ଏଠି କ୍ଲିୟରଲି ମେନସନ୍ କରାହେଇଛି, ଦେଖିପାରୁଥିବ। ଯଦି ମୁଁ ତୁମକୁ କହିବି, ଦେଖ, ଗତ ଯେଉଁ ଗ୍ରୁପ୍ ଡିର ଯେଉଁ ସାଲେରୀ ଥିଲା ପିଲାମାନେ, ଠିକ୍ ଅଛି, ଗ୍ରୁପ୍ ଡିର ସାଲେରୀ ଥିଲା ଯେଉଁଟା ତୁମେ ଏଠି ଦେଖିପାରୁଥିବ ପିଲାମାନେ, 22,000 ଷ୍ଟାର୍ଟିଂରୁ ନେଇକି 25,000 per month with basic pay of 18,000। 18,000 ତୁମର ବେସିକ୍ ପେ ରହୁଥିଲା। ତାପରେ ତୁମର HRA ଯାହା ଯାହା ମିଳେ, କ'ଣ କ'ଣ ଆଲାଉନ୍ସେସ୍ ମିଳେ ବି ସେଗୁଡ଼ା ମୁଁ ତୁମକୁ କହିଦେଉଛି। HRA, DA ମିଳେ, ଠିକ୍ ଅଛି, ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ମିଳେ, ଠିକ୍ ଅଛି। ତା ସହିତ ମୁଁ ଅଲଗା କ'ଣ କ'ଣ ମିଳେ ମୁଁ ଟିକେ ଦେଖେଇ ଦେଉଛି ପିଲାମାନେ, ଠିକ୍ ଅଛି। ଠିକ୍ ଅଛି, ଏସବୁ ଜିନିଷ ମୁଁ ଦେଖେଇ ଦେଉଛି କ'ଣ କ'ଣ ମିଳେ। ଦେଖ, ଏଠି କ୍ଲିୟରଲି ଦେଖିପାରୁଥିବ, DA ମିଳୁଛି, ଡିଅରନେସ୍ ଆଲାଉନ୍ସ, ଯେଉଁଟାକି ଆମେ ମହଙ୍ଗାଇ ଭତ୍ତା କହୁ, ମାନେ ଏଇ ଯେଉଁ ଇନଫ୍ଲେସନ୍ ବଢ଼ୁଛି, ସେଇ ମହଙ୍ଗାପଣ ଯେଉଁ ବଢ଼ୁଛି, ତାର ଆଲାଉନ୍ସେସ୍ ଭତ୍ତା ମିଳେ। ହାଉସ୍ ରେଣ୍ଟ ଆଲାଉନ୍ସେସ୍ ମିଳେ, ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ମିଳେ, ଆଲାଉନ୍ସେସ୍ ଫର୍ ନାଇଟ୍ ଡ୍ୟୁଟି ବି ସେଗୁଡ଼ା ବି କିଛି ଥାଏ। ବାକି ମେନ୍ ଓଭରଅଲ୍ ଯଦି ମୁଁ ତୁମକୁ କହିବି, ଏଇ ତିନିଟା ମେନ୍, ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍, HRA ଆଉ DA, ଠିକ୍ ଅଛି। ଆଉ ଓଭର ଟାଇମ୍ ଆଲାଉନ୍ସେସ୍ ବି ମିଳେ, 1 TA, ଏସବୁ ଜିନିଷ ୱାର୍କ ନେଇକି ଥାଏ ଆଉ ଅଲଗା ବେନିଫିଟ୍ସ ବଗେରା ଥାଏ। କିନ୍ତୁ ଯାହା ସବୁ ଆଲାଉନ୍ସେସ୍ ମିଶିକି ତୁମକୁ ଗ୍ରୋସ୍ ସାଲେରୀ ହେଉଥିଲା, ସେ ପୂର୍ବ ଗ୍ରୋସ୍ ସାଲେରୀ କଥା ମୁଁ ଯଦି ତୁମକୁ କହିବି, 22ରୁ 25,000 ହେଉଥିଲା according to the pay band। ଯାହା ବି ତୁମର ପେ ବ୍ୟାଣ୍ଡ ଅଛି, ଏଠି ତୁମେ ଦେଖିପାରୁଥିବ, ମୁଁ ୟାକୁ ଲିଭେଇ ଦେଉଛି। According to the pay band, ଏଠି କ୍ଲିୟରଲି ଦେଖିପାରୁଥିବ, ପେ ବ୍ୟାଣ୍ଡ ୱାନ୍ରେ ତୁମର 15,000ରୁ 60,000 ରହୁଥିଲା, ମାନେ ପ୍ରମୋସନ୍ ହେଇ ହେଇ କେତେ ତୁମର ହାଇଏଷ୍ଟ ସାଲେରୀ ଯାଇପାରିବ। ତ ସେଟା ରହୁଥିଲା। ଦେଖ, ପେ ସ୍କେଲ୍ ରହୁଥିଲା ତୁମର 5400ର, ଏଣ୍ଟ୍ରି ଲେଭେଲ୍ ତୁମର ରହୁଥିଲା 21,000, ମାନେ ଓଭରଅଲ୍ ସାଲେରୀ 18,000ରୁ ନେଇକି 25,000 ଭିତରେ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ଏଇଟ୍ଥ ପେ CPC ଲାଗୁ ହେଇଯାଉଛି ପିଲାମାନେ, ଭଲକି ଶୁଣ, ବର୍ତ୍ତମାନ ଯେଉଁ ଏଇଟ୍ଥ ପେ CPC ଲାଗୁ ହେଇଯାଉଛି, ତ ତାର ଏବେ ସାଲେରୀଟା ଯେଉଁ ବଢ଼ିବ, କେମିତି କ'ଣ ବଢ଼ିବ? ତ ପିଲାମାନେ ଭଲକି ଶୁଣ, ଯେଉଁମାନେ ବି ଗ୍ରୁପ୍ ଡି ଏକ୍ଜାମିନେସନ୍ ଦେଇକି କ୍ଲିୟର କରିବେ, ସେମାନଙ୍କ ବେସିକ୍ ପେ ତ 18,000 ହିଁ ରହିବ, ଠିକ୍ ଅଛି, 18,000 ହିଁ ରହିବ। ତ ସବୁଠୁ ମିନିମମ୍ ମୁଁ ଧରିକି ଚାଲୁଛି, ଠିକ୍ ଅଛି। ଯଦି 18,000 ଯାହାର ବେସିକ୍ ପେ ରହୁଛି, ତାର ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର ବାହାରିବ। ଏବେ ଫିଟମେଣ୍ଟ ଫ୍ୟାକ୍ଟର କେତେ ବାହାରିବ? ଏବେ ଯାହା ଅନୁମାନ, ଯାହା ଆମକୁ ସୂଚନା ମିଳିଛି, 2.57ରୁ 2.86, ଏତିକି ୟା ଭିତରେ ରହିବ ତୁମର ଫିଟମେଣ୍ଟ ଫ୍ୟାକ୍ଟର। ଏବେ ଫିଟମେଣ୍ଟ ଫ୍ୟାକ୍ଟର ଗଭର୍ଣ୍ଣମେଣ୍ଟ ବହୁତ କିଛି ଫ୍ୟାକ୍ଟର୍ସକୁ ଦେଖିକି ନିର୍ଦ୍ଧାରିତ କରେ। ତୁମର ଜିଡିପିକୁ ଦେଖିକି, ଗ୍ରୋଥକୁ ଦେଖିକି, ଏମ୍ପ୍ଲୟମେଣ୍ଟକୁ ଦେଖିକି, ବହୁତ ସାରା ଜିନିଷ ଅଛି, ସେସବୁ ଜିନିଷକୁ ଦେଖିକି ଫିଟମେଣ୍ଟ ଫ୍ୟାକ୍ଟର ନିର୍ଦ୍ଧାରିତ ହୁଏ। ତାପରେ ସେଇ ଫ୍ୟାକ୍ଟରଟା ବାହାରିଲା ପରେ ସେଇ ଫ୍ୟାକ୍ଟରଟା ନା ତୁମର ବେସିକ୍ ପେ ସହିତ ମଲ୍ଟିପ୍ଲାଏ ହେବ, ବେସିକ୍ ପେ ସହିତ ମଲ୍ଟିପ୍ଲାଏ ହେବ। ଏବେ ଜିନିଷ ଦେଖ, ଯଦି ସପୋଜ ମୁଁ ସର୍ବନିମ୍ନ ଫିଟମେଣ୍ଟ ଫ୍ୟାକ୍ଟର 2 ଧରୁଛି, ଠିକ୍ ଅଛି, ମୁଁ ଗୋଟେ ଓଭରଅଲି ଦେଉଛି, ଏବେ ଯାଏଁ ସେଟା ଲାଗୁ ହେଇନି। ଏବେ ଲାଗୁ କେତେ ଯାଏଁ ହେବ, ମାନେ ଏକ୍ଜାମ୍, ସରି, ଏକ୍ଜାମ୍ କହୁଛି, ସାଲାରୀ କେବେ କ'ଣ ମିଳିବା ଷ୍ଟାର୍ଟ ହେବ? ପିଲାମାନେ ମନେ ରଖ, 2026 ଜାନୁଆରୀ ମାସ ପାଖରୁ ଲାଗୁ ହେବାର ଚାନ୍ସେସ୍ 90% ଅଛି, ଠିକ୍ ଅଛି। ତ 2026 ଜାନୁଆରୀ ମାସ ପାଖରୁ ଏ ତୁମର ସାଲେରୀ ଆସିବା ଷ୍ଟାର୍ଟ ହେବ ଏଇଟ୍ଥ ପେ କମିଶନ ଅନୁଯାୟୀ, ଠିକ୍। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ସପୋଜ ତୁମର ବେସିକ୍ ପେ ରହୁଛି 18,000। ଏବେ 18,000 ଉପରେ ସପୋଜ ଫିଟମେଣ୍ଟ ଫ୍ୟାକ୍ଟର ତୁମ ସର୍ବନିମ୍ନ 2 ମୁଁ ଏଜ୍ୟୁମ୍ କଲି, ତ କେତେ ହେବ ତୁମର ବେସିକ୍ ପେ? ବେସିକ୍ ପେ ହେଉଛି ପିଲାମାନେ 36,000। ବେସିକ୍ ପେ ହେଉଛି ପିଲାମାନେ କେତେ? 36,000। ଏବେ ବେସିକ୍ ପେ ଉପରେ HRA, house rent allowances, DA ଯେଉଁଟାକି ଡିଅରନେସ୍ ଆଲାଉନ୍ସେସ୍ ଆଉ ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍। ଏବେ HRAଟା କ'ଣ? House rent allowances tier 1 city, tier 2 city ଆଉ ଟିୟର 3 ସିଟିକି ଦେଇକି ଦିଆଯାଏ ପିଲାମାନେ, ଠିକ୍ ଅଛି। ତ ତୁମେ କେଉଁ ସହରରେ ରହୁଛ, ସେଇଟା ବହୁତ ମ୍ୟାଟର କରେ। ଟିୟର 1 ସିଟିଜ୍ରେ ତୁମ ପାଖାପାଖି 24%ର ହାଉସ୍ ରେଣ୍ଟ ଆଲାଉନ୍ସେସ୍ ମିଳେ, ଠିକ୍ ଅଛି। ମୁଁ ମ୍ୟାକ୍ସିମମ୍ ଯଦି ନେବି 24%। ଡିଅରନେସ୍ ଆଲାଉନ୍ସେସ୍ ତୁମେ ତ ସମସ୍ତେ ଜାଣିଛ, 53% ପର୍ଯ୍ୟନ୍ତ ବି ଗଲାଣି, ଠିକ୍ ଅଛି। ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ସପୋଜ ତୁମକୁ ଧରିନିଅ କେତେ କ'ଣ ପରସେଣ୍ଟ ଦେଉଥିବ, ସେଇଟା ଏକ୍ଜାକ୍ଟଲି ମନେ ନାହିଁ। ବାକି ଯାହା ବି ତୁମର ଏଇ ପରସେଣ୍ଟେଜ୍ ସବୁ କାଲକୁଲେଟ୍ ହେବ, ଇଏ ସବୁ ତୁମର।
ବେସିକ୍ ପେ ଉପରେ ହିଁ କାଲକୁଲେଟ୍ ହେବ। ତ ବେସିକ୍ ପେ ତୁମର ଯଦି ସର୍ବନିମ୍ନ ଫିଟମେଣ୍ଟ ଫ୍ୟାକ୍ଟର ମୁଁ ଧରିଲି 2, 18,000 2 ଯଦି ମଲ୍ଟିପ୍ଲାଏ କରିବି, 36,000 ତୁମର ବେସିକ୍ ପେ ଆସୁଛି। ବେସିକ୍ ପେ ଉପରେ ତୁମର HRA, DA ଆଉ TA calculate ହେଇକି ତୁମର ସାଲେରୀ, ଗ୍ରସ୍ ସାଲେରୀ ଆସିବ। ଠିକ୍ ଅଛି, ଗ୍ରସ୍ ସାଲେରୀ ଆସିବ। ତାପରେ ତାର ଡିଡକ୍ସନ୍ ବି ବଗେରା କିଛି ରହୁଛି। ତ ଡିଡକ୍ସନ୍ ଯାହା ବି ତୁମର EPF ବଗେରା ରହୁଛି, EPF, ଠିକ୍ ଅଛି, ଆଉ ତୁମର କିଛି ଯାହା ବି ତୁମର ଡିଡକ୍ସନ୍ ଅଛି, EPF ତ ରହିବ ଆମର କ'ଣ ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ, ଠିକ୍ ଅଛି, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ, ସେଗୁଡ଼ାକ ସବୁ କଟାକଟି ହେଇସାରିଲା ପରେ ତ ଗ୍ରସ୍ ସାଲେରୀ ଧରିନିଅ ତୁମେ ବହୁତ ହି ମାନେ ଗୋଟେ ଡିସେଣ୍ଟ ସାଲେରୀ ପାଇବ। ଯାହା ବି ତୁମେ 25,000 ପାଖାପାଖି ପାଉଥିଲ, 25,000 ପାଖାପାଖି ପାଉଥିଲ, ତାର ଆପ୍ରୋକ୍ସିମେଟଲି 30% ଗ୍ରସ୍ ମାନେ ବଢ଼ିଯିବ, ଆପ୍ରୋକ୍ସିମେଟଲି 30% ବଢ଼ିଯିବ। ତ ଯଦି ମୁଁ ତୁମକୁ କହିବି ୟାର 10% କେତେ ଆସିବ ପିଲାମାନେ? 25,000 10% କେତେ ଆସିବ? 2500, 25 ତିରି 75। ତ ତା ମାନେ ଯଦି ମୁଁ ଏଇଠି 7500 ଟଙ୍କା ଆଡ଼୍ କରୁଛି ଗ୍ରସ୍ ସାଲେରୀ ଉପରେ, ହେଲା, ଓଭରଅଲ୍ ସାଲେରୀ ଉପରେ, ତ କେତେ ଆସୁଛି ପିଲାମାନେ ଏଠି? ଯଦି ମୁଁ ଗ୍ରସ୍ ସାଲେରୀ ଉପରେ 30ରୁ 40% ବଢ଼ିଯିବ, ଠିକ୍ ଅଛି। ଏଠି ଏକ୍ଜାକ୍ଟଲି ଆସିବନି, କାହିଁକିନା 36,000 ତୁମର ବେସିକ୍ ପେ ହେଇଯିବ। ମୁଁ ଏଠି ଭୁଲ କରିଦେଲି, କ'ଣ ଭୁଲ କରିଦେଲି? ଏତିକି ଏତେ କମ୍ ଅଛି, 7 5 12, 2 ହାତ 1 3, 32,000 ଆସିବନି। 36,000 ତ ତୁମର ବେସିକ୍ ପେ ହେଉଛି, ଠିକ୍ ଅଛି ନା? 36,000 ତ ତୁମର ବେସିକ୍ ପେ ହେଉଛି। ତ ତୁମର ଓଭରଅଲ୍ ସାଲେରୀ ଯେତିକି ଆସୁଥିଲା, ସେଥିରୁ ତୁମର 30ରୁ 40% ଟିକେ ହାଇକ୍ ବଢ଼ିକି ହିଁ ଆସିବ। 30ରୁ 40%, ତିନି ଗୁଣା ହେଇଯିବନି, ତିନି ଗୁଣା ହେଇଯିବନି, ସେମିତି କିଛି ନାହିଁ। ତ ପିଲାମାନେ ଭଲକି ମନେ ରଖ, ବେସିକ୍ ପେରେ ତୁମର ଫିଟମେଣ୍ଟ ଫ୍ୟାକ୍ଟର ମଲ୍ଟିପ୍ଲାଏ ହେବ। ଫିଟମେଣ୍ଟ ଫ୍ୟାକ୍ଟର ମଲ୍ଟିପ୍ଲାଏ ହେବା ପରେ ଯେଉଁଟା ତୁମର ଆସିବ, ସେଇଟା ତୁମର ବେସିକ୍ ପେ ହେବ। ଲିଭେଇଦେଲି ଭୁଲରେ। ସେଇଟା ତୁମର କ'ଣ ହେଇଯିବ? ବେସିକ୍ ପେ ହେବ। ବେସିକ୍ ପେ ଉପରୁ ହିଁ HRA, DA ଆଉ TA, ବାକି ତକ ଅଦର ଆଲାଉନ୍ସେସ୍ର ପରସେଣ୍ଟେଜ୍ ମିଶିକି ତୁମର ଗ୍ରସ୍ ସାଲେରୀ ଆସିବ। ସେଥିରୁ ଡିଡକ୍ସନ୍ ହେଇକି ତୁମର ଇନ୍ ହ୍ୟାଣ୍ଡ ସାଲେରୀ ଆସିବ। ତ ବହୁତ ହି ଡିସେଣ୍ଟ ସାଲେରୀ ତୁମର ରହିବ, ଜମା ବି ଘବରେଇବାର କିଛି ଆବଶ୍ୟକ ନାହିଁ। ଆଉ ପାଠ ପଢ଼ି ଚାଲ ପିଲାମାନେ। ଯେଉଁମାନେ ବି ଗ୍ରୁପ୍ ଡି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛ, ଏବେ ହିଁ ତୁମ ପାଖରେ ମୌକା ଅଛି କିଛି କରିକି ଦେଖିବା ପାଇଁ। କାହିଁକି? କାହିଁକିନା 23 ଜାନୁଆରୀ ପାଖରୁ ତୁମର ଷ୍ଟାର୍ଟ ହେଉଛି ଫର୍ମ ଫିଲ୍ଅପ୍, ଠିକ୍ ଅଛି। 23 ଜାନୁଆରୀ ପାଖରୁ ତୁମର ଷ୍ଟାର୍ଟ ହେଉଛି ଫର୍ମ ଫିଲ୍ଅପ୍। ଅଲରେଡ଼ି ଯେଉଁମାନେ ଗ୍ରୁପ୍ ଡି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛ, ଠିକ୍ ଅଛି, ଯେଉଁମାନେ କରିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ଆଡ୍ଡା 24/7 ସାଇଟ୍ ତରଫରୁ ମୁଁ ଯେ ତୁମକୁ କହିବି, ଗୋଟେ ଫ୍ରେଶ୍ ବ୍ୟାଚ୍ ଲଞ୍ଚ କରାଯିବାକୁ ଯାଉଛି ଆଗକୁ। ଫିଲହାଲ ଏବେ ବି ଗୋଟେ ବ୍ୟାଚ୍ ଅଲରେଡ଼ି ରନିଂରେ ଅଛି। ଯଦି ମୁଁ ତୁମକୁ କହିବି, ଆଡ୍ଡା 24/7 ସାଇଟ୍କୁ ଯିବ ତୁମମାନେ, ଠିକ୍ ଅଛି। କ'ଣ ହେଲା? ଆଡ୍ଡା 24/7 ସାଇଟ୍କୁ ଯିବ ତୁମମାନେ, ସେଠି ଯିବ ଅଲ୍ କୋର୍ସେସ୍କୁ। ଅଲ୍ କୋର୍ସେସ୍କୁ ଗଲା ପରେ ଷ୍ଟେଟ୍ ଏକ୍ଜାମ୍କୁ ଯିବ। ଷ୍ଟେଟ୍ ଏକ୍ଜାମ୍କୁ ଗଲା ପରେ ଓଡ଼ିଶାକୁ ଯିବ। ଓଡ଼ିଶାକୁ ଗଲା ପରେ ଦେଖ, ତୁମେ ଏଠି ଦେଖିପାରୁଥିବ ଓଡ଼ିଆ ରେଲୱେ, ଓଡ଼ିଆ ରେଲୱେ, ଠିକ୍। ଓଡ଼ିଆ ରେଲୱେ ଉପରେ ତୁମେ କ୍ଲିକ୍ କରିଲ। କ୍ଲିକ୍ କଲା ପରେ ଦେଖ, ଏଠି ଗ୍ରୁପ୍ ଡି ଏକ୍ଜାମିନେସନ୍ ଉତ୍କଳ ବ୍ୟାଚ୍, କେବଳ ହିଁ କେବଳ ଗ୍ରୁପ୍ ଡିକୁ ହିଁ ଟାର୍ଗେଟ୍ କରାଯାଉଛି। ଆଉ ୟା ପରେ ଆଉ ଗୋଟେ ଫ୍ରେଶ୍ ବ୍ୟାଚ୍ ଆସିବାକୁ ଯାଉଛି, ଠିକ୍ ଅଛି। ପୁରାପୁରି ଫ୍ରେଶ୍ ବ୍ୟାଚ୍ ଆସିବାକୁ ଯାଉଛି ବହୁତ ଜଲ୍ଦି। ଏଇ ବ୍ୟାଚ୍ଟି ପିଲାମାନେ 5th of ଡିସେମ୍ବରରୁ ଷ୍ଟାର୍ଟ ହେଇଥିଲା। ବେଶୀ ବି କିଛି ଟପିକ୍ ସରିନି ଏଯାଏଁ। ଯଦି ମୁଁ ତୁମକୁ କହିବି, ହାର୍ଡ଼ଲି ଦୁଇରୁ ତିନିଟା ଟପିକ୍ ସରିଥିବ। ତୁମେ ଯଦି ୟାକୁ ବି ନେଉଛ, ବହୁତ ହି ଫ୍ରୁଟଫୁଲ୍ ହେବ। ଫ୍ରେଶ୍ ବ୍ୟାଚ୍ ବି ତୁମର ପୁରା ଫାଉଣ୍ଡେସନ୍ ବ୍ୟାଚ୍ରେ ଆସୁଛି। ତ ସେଟା ଏବେ ତକ ତ ଆସିନି, ଆସିବାର ପ୍ଲାନ୍ ଅଛି। କିନ୍ତୁ ଯଦି ବି ତୁମେ ଏବେଠୁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, this batch is very good, ଠିକ୍ ଅଛି, କିଛି ଅସୁବିଧା ନାହିଁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଥିରେ ପ୍ରାକ୍ଟିସ୍ କରାଯାଉଛି ୱିଥ୍ କମ୍ପ୍ଲିଟ୍ ଫାଉଣ୍ଡେସନ୍ ଡିଟେଲ୍ସ। ତ ଯେଉଁମାନେ ପରଚେସ୍ କରିବା ପାଇଁ ଚାହୁଁଛ, ଏ ବ୍ୟାଚ୍କୁ ତୁମେ ନେଇପାରିବ, ଠିକ୍ ଅଛି। ମାତ୍ର 999 ଅଛି। ଏଠି ତୁମେ ପ୍ରାଇସ୍ ଦେଖିପାରୁଥିବ, କିନ୍ତୁ ଏ ପ୍ରାଇସ୍ଟି କମିଯିବ ପିଲାମାନେ। ମୁଁ କହୁଛି, ଏ ପ୍ରାଇସ୍ଟି ପୁରାପୁରି କମିଯିବ। ମୁଁ ଦେଖେଇ ଦେଉଛି ତୁମକୁ ଏଠି। ତୁମେ ଯଦି ବ୍ୟାଚ୍ରେ କ୍ଲିକ୍ କରୁଛ, ଏ ବ୍ୟାଚ୍ରେ ଯଦି ତୁମେ କ୍ଲିକ୍ କରୁଛ, ଠିକ୍ ଅଛି, ଏଠି ଦେଖ, ଗୋଟେ କୁପନ୍ କୋଡ଼୍ ଆପ୍ଲାଏ ହେଇଥିବ, ତାକୁ କଟ୍ କରିବ, ଠିକ୍ ଅଛି। ବାଇନା ଉପରେ କ୍ଲିକ୍ କରିବ। ବାଇନା ଉପରେ କ୍ଲିକ୍ କରିକି ଏଣ୍ଟର କୁପନ୍ କୋଡ଼୍ ଯେତେବେଳେ ତୁମ ସାମ୍ନାରେ ଆସିବ ନା, ସେତେବେଳେ ତୁମେ ଏଇ କୋଡ଼୍ ଲଗେଇବ Y939, ଯେଉଁଥିରେ ତୁମକୁ ଡିସକାଉଣ୍ଟ ମିଳିଯିବ। ଦେଖ ଏଠି Y939, ଠିକ୍। ଏବେ ଯେତେବେଳେ ତୁମେ ଡିସକାଉଣ୍ଟ ଲଗାଉଛ, 974 ଟଙ୍କାର ତୁମକୁ ବ୍ୟାଚ୍ଟି ପଡ଼ୁଛି। 1200 ସମଥିଙ୍ଗ ଥିଲା, 934, 74 ଟଙ୍କା ତୁମକୁ ବ୍ୟାଚ୍ଟି ପଡ଼ୁଛି। ମାତ୍ର ଦୁଇ ତିନିଟା ହିଁ ଟପିକ୍ ଆଗେଇଛି, ବେଶୀ କିଛି ସରିନାହିଁ, ବହୁତ ଲମ୍ବା ଚାଲିବ ଏ ବ୍ୟାଚ୍, ଠିକ୍ ଅଛି। 23 ତାରିଖ ପାଖରୁ ଫର୍ମ ଫିଲ୍ଅପ୍ ହେଇଯାଉଛି ତୁମର, ଷ୍ଟାର୍ଟ ହେଇଯାଉଛି ତୁମର ଗ୍ରୁପ୍ ଡି ଏକ୍ଜାମିନେସନ୍ ପାଇଁ। ଏବେଠୁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଉତ୍କଳ ବ୍ୟାଚ୍ ନେଇପାରିବ। ବେଷ୍ଟ ବ୍ୟାଚ୍ ରହିବ ତୁମକୁ, ୱିଥ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସନ୍ ବି ଏଥିରେ ହେଉଛି। ତ ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଆଜିଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବ। ମନେ ରଖିବ, Y939 ଏଇ କୋଡ଼୍କୁ ତୁମକୁ ଆପ୍ଲାଏ କରିଦେଲେ ଡିସକାଉଣ୍ଟ ମିଳିଯିବ, ଯଦି ତୁମେ ବ୍ୟାଚ୍ ପରଚେସ୍ କରିବା ପାଇଁ ଚାହୁଁଛ। ତ thank you ପିଲାମାନେ, ସେସନ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ତୁମକୁ ସେସନ୍ ବହୁତ ଭଲ ଲାଗିଲା। Thank you all.